ତୋ ପ୍ରେମ ଲାଗେ ନୂଆ ନୂଆ।
ପାୟଲ, ଟର୍କିଶଟା ଆଣିଲୁ। ଏ ପାୟଲ, ଟର୍କିଶଟା ଆଣେ।
ବର୍ଷାରେ ଓଦା ହେଇ ଆସିଛ, ଥଣ୍ଡା ହବନି?
ଭାଉଜ, ଭାଉଜ, ମତେ ଦିଅ, ମୁଁ ପଛେଇ ଯାଉଛି।
ଥଣ୍ଡାରେ ଥରୁଛ, ମୁଁ ବସିଥିଲେ ଅସୁବିଧା କଣ ଅଛି?
ଭାଉଜ, ନାଇଁ, ମତେ ଦିଅ, ମୁଁ ବସି।
ଆରେ, ମୁଁ ପଦଉଛି, ଛାଡ଼।
ନାଇଁ ଭାଉଜ, ମତେ
ଛାଡ଼ ମତେ।
ଏ କଣ ଭାଉଜ, ତମେ ନାଲି ଶାଢୀ ପିନ୍ଧିଛ, ହାତରେ ନାଲି ଶଙ୍ଖା ପିନ୍ଧିଛ। ଭାଉଜ, ଏସବୁ ପିନ୍ଧିବ ତମ ମନା।
ବିଧବାର ବୟସ ମୋର ହେଇନି।
ଭାଉଜ, ପ୍ଲିଜ, ହିନ୍ଦୁ ଧର୍ମର ନୀତି ନିୟମ ପରମ୍ପରାକୁ ଆମକୁ ମାନି ନେବାକୁ ପଡିବ, ତା ନହେଲେ ଭାଇର ଆତ୍ମା ଶାନ୍ତି ପାଇବନି।
ନାଇଁ, ତମ ଭାଇଙ୍କର ଏତେ ବଡ଼ ଦଣ୍ଡକୁ ମୁଁ କେବେ ବି ସହିପାରିବିନି।
ଭାଉଜ, ପ୍ଲିଜ ଯାଅ, ଏ ନାଲି ଶାଢୀ କାଟିଦିଅ, ତମ ଧଳା ଶାଢୀ ପିନ୍ଧିଦିଅ। ଭାଉଜ, ମୁଁ ତୋ ହାତ ଯୋଡୁଛି, ପ୍ଲିଜ ଯାଅ।
ଏ ବିଧବା ଯନ୍ତ୍ରଣାକୁ ମୁଁ ଆଦୌ ସହ୍ୟ କରିପାରୁନି। ତମେ ଚାହିଁଲେ ଏ ଯନ୍ତ୍ରଣା ମତେ ଉପଶମ ମିଳିବ। ତମେ ଚାହିଁଲେ ମୋ ମନ ଆକାଶରେ ଇନ୍ଦ୍ରଧନୁଟା ପୁଣି ତାର ରଙ୍ଗୀନ ହେଇଯିବ। ମୋର ହଜିଯାଇଥିବା ସମୟଟା ପୁଣି ତାର ଫେରି ଆସିବ, ଆଉ ମୁଁ ପୁଣି ହସିବି ସେଇ ହସ, ଯୋଉ ହସକୁ ତମେ ବହୁତ ଭଲ ପାଅ।
କଣ କହିବାକୁ ଚାହୁଁଛ ତମେ?
ମୁଁ ଚାହୁଁଛି ମୁଁ ତମକୁ ବିବାହ କରିବି।
ନାଇଁ ଭାଉଜ, ଏଇଟା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
କାହିଁକି ନା ତମକୁ ମୋ ମନ ଭିତରେ ଦେବୀ ଆସନରେ ବସାଇ ସାରିଛି। ତମେ ମୋ ପାଇଁ ମୋ ମା ହେଇସାରିଛ, ଆଉ ମୋ ମନ ଭିତରେ ମୋ ମାର ଜାଗା ପାଇସାରିଛ। ତମ ପଣତ ମୋ ବାତ୍ସଲ୍ୟ ମମତାର ବାସ୍ନା ପାଇସାରିଛି ଭାଉଜ।
ଯୋଉ ପଣତ କାନିରେ ପ୍ରଣୟର ବାସ୍ନା ଅଛି, ସେଇ ପଣତ କାନିରେ ବାତ୍ସଲ୍ୟ ମମତାର ବାସ୍ନା ନାହିଁ ସମ୍ପର୍କ।
ଭାଉଜ, please.
ସମ୍ପର୍କ, ତମ ଭାଇ ଯିବା ଦିନ ଠାରୁ ଏ ଏକଲାପଣକୁ ମୁଁ ଆଦୌ ସହ୍ୟ କରିପାରୁନି। ମୁଁ ଚାହୁଁଛି ତମେ ମତେ ବିବାହ କର, ମୋ ମଥାରେ ସିନ୍ଦୁର ଦିଅ, ମତେ ସ୍ତ୍ରୀ ରୂପେ ଗ୍ରହଣ କର।
ନାଇଁ ଭାଉଜ, ନାଇଁ, ଏଇଟା କେବେ ସମ୍ଭବ ନୁହଁ। ମୁଁ ତ ହାତ ଯୋଡୁଛି ଭାଉଜ, ପ୍ଲିଜ, ତମର ଦୁର୍ବଳ ମାନସିକତାକୁ ତମେ ପରିବର୍ତ୍ତନ କର। ପଞ୍ଚବଟୀର ପତ୍ର କୁଡ଼ିଆ ଭିତରେ ଦେବୀ ସୀତାଙ୍କୁ ଲକ୍ଷ୍ମଣ ଜଗିଲା ଭଳି ସାରା ଜୀବନ ମୁଁ ତମକୁ ଜଗି ବସିବି। ସାରା ଜୀବନ ମୁଁ ତମ ପଦ ପୂଜା କରିବା ସଂକଳ୍ପ ନେଇସାରିଛି ଭାଉଜ।
ମୁଁ କୋଉ ରାମାୟଣ ସୀତା ନୁହେଁ କି କୋଉ ପୁରାଣ ଦେବୀ ନୁହେଁ। ମୁଁ ଗୋଟାଏ ନାରୀ, ରକ୍ତ ମାଂସରେ ଗଢ଼ା ମୋ ଶରୀର। କାଠ ପଥର ନୁହେଁ, ସବୁ କିଛି ମୁଁ ସହିଯିବି। ସମ୍ପର୍କ, ମୋ ମନ କଥା ବୁଝିବାକୁ ଚେଷ୍ଟା କର, ତା ନହେଲେ ସାରା ଜୀବନ ମତେ କାନ୍ଦିବାକୁ ପଡିବ। ପ୍ଲିଜ ସମ୍ପର୍କ, ତମେ କଣ ଯନ୍ତ୍ରଣା ମତେ ଉପଶମ କରିପାରିବନି? ମୋ ମଥାରେ କଣ ସିନ୍ଦୁର ଦେଇପାରିବନି?
ଭାଉଜ, ମାରିବି।
କୁହ ସମ୍ପର୍କ।
ନାଇଁ ଭାଉଜ, ତମ ମନ ଭିତରେ ମାର ଜାଗା ଦେଇସାରିଛି। ତମେ ମୋ ମନ ଭିତରେ ମାର ଆସନରେ ବସି ସାରିଛ। ସାରା ଜୀବନ ତମ ପାଇଁ ମା ହେଇ ରହିବେ ଭାଉଜ। ମା ଛଡ଼ା ତମକୁ ଆଉ କୌଣସି ଦୃଷ୍ଟିକୋଣରୁ ଦେଖିପାରିବିନି ଭାଉଜ। ସାରା ଜୀବନ ତମେ ମୋ ପାଇଁ ମୋ ମା ହେଇ ରହିବ ଭାଉଜ। ସାରା ଜୀବନ ତମେ ମୋ ମା ହେଇ ରହିବ।
ମୋର ବିଶେଷ କଥା ଶୁଣି ରଖ, ଏ ଦେହରୁ ଶାଢ଼ୀ ଚୁଡ଼ି ଓହ୍ଲେଇବାର ପ୍ରଶ୍ନ ଉଠୁନି। ଏବେ ଏଇଠି ଏଇ ମୁହୂର୍ତ୍ତରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ ତମେ।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ ଭାଉଜ। ଭାଉଜ, ତମେ ନିଷ୍ପତ୍ତି ବଦଳେଇ ଦିଅ। ମୁଁ ହାତ ଯୋଡୁଛି ଭାଉଜ। ନାଇଁ, ନାଇଁ, ଏଇଟା କେବେ ସମ୍ଭବ ନୁହଁ ଭାଉଜ, ମୋ କଥା।
ନିଅ ସମ୍ପର୍କ, ମୋ ମଥାରେ ସିନ୍ଦୁର ପିନ୍ଧାଅ। ନିଅ ସମ୍ପର୍କ, ମୋ ମଥାରେ ସିନ୍ଦୁର ପିନ୍ଧାଅ। ନିଅ ସମ୍ପର୍କ, ମୋ ମଥାରେ ସିନ୍ଦୁର ପିନ୍ଧାଅ।
ହଁ, ପିନ୍ଧେଇବି, ପିନ୍ଧେଇବି ସିନ୍ଦୁର। ଗୋଟେ ଭକ୍ତ ଆଜି ତା ଠାକୁରାଣୀ ମାକୁ ସିନ୍ଦୁର ପିନ୍ଧେଇବ ଭାଉଜ। ଭାଉଜ।
ଚୁପ୍, ଏକଦମ ଚୁପ୍। ତମେ ମୋ ମନକୁ ଭାଙ୍ଗିଦେଲ ସମ୍ପର୍କ।
ସମୁଦ୍ରରେ ଜୁଆର ଆସିଲେ ଲହରୀଟା ଭୟଙ୍କର ହେଇଯାଏ, ନାରୀ ଯୌବନ ଲହରୀ ଆସିଲେ ନାରୀଟା ବାଟବଣା ହେଇଯାଏ। ତମେ ମତେ ବାଟବଣା କରିଦେଇଛ, ତମେ ମୋ ସରଳ ମନକୁ ଆଘାତ ଦେଇଛ। ବାହାର ଯାଅ ମୋ ଆଖି ସାମ୍ନାରେ, ଏବେ ବାହାର ଯାଅ, ବାହାର ଯାଅ କହୁଛି ଘରୁ।
ଭାଉଜ ପ୍ଲିଜ ଭାଉଜ,
ମୁଁ ଭାବିଥିଲି ଏ ଘରୁ ହଜି ଯାଇଥିବା ହସ ଖୁସିକି ତୁ ଫେରେଇ ଆଣିବୁ, ମୋ ବୋହୂ ଆଖି ଲୁହ ପୋଛି ଦେଇ ତା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ। ହେଲେ ତୁ ଏ ଘରର ହସ ଖୁସିକି ମାଟିରେ ମିଶେଇ ଦେଲୁ।
ବାପା ମତେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବୁ ତୁ? ଆରେ ତୁ ତ ଗୋଟେ ବେଇମାନ ସ୍ୱାର୍ଥପର, ଯେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଠକି ଦେଇପାରୁ। ବେକାର ହେଇ ବୁଲୁଥିଲୁ, 5 ପଇସା ତୋର ରୋଜଗାର ନଥିଲା, ଏଇ ଭାଉଜ ତତେ ଚାକିରି ଦେଲେ। ଏଇ ଘର ପାଇଁ ନିଜ ଭବିଷ୍ୟତକୁ ସେ ଭୁଲିଗଲେ। ଯଦି ଭାଉଜ ତତେ ଆଜି ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ତୁ ଭାଉଜକୁ ବିବାହ କଲେ କ୍ଷତି କଣ?
ଆରେ ତୁ ବୁଝୁନୁ କାହିଁକି?
କଣ ବୁଝିବି ମୁଁ?
ଏଇ, ମୁଁ ଭାବିଥିଲି ଏ ନିଷ୍ପତ୍ତି ତୁ ନିଜେ ନିଜେ ନେଇଯିବୁ, ତୁ ଏମିତି ନିଷ୍ପତ୍ତି ନେଲୁ ମୋ ବୋହୂ ଆଖିରୁ ଆଉ ଲୁହ ଶୁଖିବନି।
ବାପା ତମେ ବୁଝାଅ।
ତୁ କହ ସମ୍ପର୍କ, ବାହାଘରର କେଇଟା ଦିନ ହେଇନି, ବୋହୂଟା ବିଧବା ହେଇ ଘର କଡ଼ରେ ବସି କାନ୍ଦିବ, ଏ ଛାତି ସହିବ କେମିତି?
ଏଇ ବୟସରେ ଭାଉଜଙ୍କର ଧଳା ଶାଢୀ ପିନ୍ଧା ଦେଖି ମୁଁ ସହିପାରିଲିନି। ଏଇ ନାଲି ଶାଢୀ ପିନ୍ଧିବା ପାଇଁ ଭାଉଜକୁ ମୁଁ ବାଧ୍ୟ କରିଥିଲି, କାହିଁକିନା ମୋର ତୋ ଉପରେ ଭରସା ଥିଲା, ତୁ ଭାଉଜ ମତରେ ସିନ୍ଦୁର ପିନ୍ଧେଇ ଦେବୁ। ଏ ସାନ ଭାଇ, ସବୁ ଭୁଲି ଯାରେ, ଏଇ ଘର ଖୁସି ପାଇଁ ତ ଭାଉଜ ଆଖି ଲୁହ ପୋଛି ତାକୁ ମତରେ ଟୋପାଇ ସିନ୍ଦୁର ପିନ୍ଧେଇ ଦେ।
ତୁ ବୁଝୁନୁ କାହିଁକି? ଭାଉଜ ମୋ ମନ ଭିତରେ ମାର ଜାଗା ଦେଇସାରିଛି। ଭାଉଜ ମୋ ପାଇଁ ମା। ଗୋଟେ ପୁଅ ଏଇ ମା ମତରେ କେମିତି ସିନ୍ଦୁର ଦେବି?
ଯଦି ତୁ ଭାଉଜ ମତରେ ସିନ୍ଦୁର ପିନ୍ଧେଇ ପାରିବୁନି, ତାହେଲେ ଏ ଘରେ ବି ତୁ ରହିପାରିବୁନି।
ପାୟଲ, ପାୟଲ ମୁଁ
ଆରେ କ'ଣ ହେଇଛି ଏମିତି କାହିଁକି ପାଟିତୁଣ୍ଡ କରୁଛୁ? କ'ଣ ହେଇଛି? କ'ଣ ହେଇଛି? ହଁ, ଆରେ କ'ଣ ହେଇଛି?
ଭାଇ, ମୋର ଆଶା ଭରସା ବିଶ୍ୱାସ ସବୁ କିଛି ସରିଯାଇଛି ଭାଇ। ମୋର ବଞ୍ଚିବା ମରିବା ଦିଟା ଯାକ ସମାନ ହେଇସାରିଲାଣି।
ଆରେ କଥାଟା କ'ଣ ଖୋଲିକିରି କହୁନୁ? କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି? କ'ଣ ହେଇଛି ମଉସା? କଥାଟା ଖୋଲିକିରି କୁହ, ପାରିବି ଯଦି ମୁଁ ତ ସମାଧାନ କରିଦେବି।
ଯେ ବାପର ମନ କଥା ବୁଝିପାରେନି, ଯେ ଘର ପାଇଁ ଅଯୋଗ୍ୟ, ସେଭଳି ପୁଅ ମରିଯିବା ଦରକାର।
ଆରେ କ'ଣ ହେଇଛି କ'ଣ?
କଣ ଆଉ କହିବି ଭାଇ? ବାପା ଆଉ ମୁଁ ଚାହୁଁଛୁ ସମ୍ପର୍କ ଭାଇ ଭାଉଜଙ୍କୁ ବିବାହ କଲେ ଭାଉଜ ନୂଆ ଜୀବନ ପାଇବେ, ନୂଆ ନୂଆ ସଂସାର କରିବେ। ହେଲେ ସମ୍ପର୍କ ଭାଇଟା ଜମା ରାଜି ହଉନି।
ବିବାହ କରିବାକୁ ରାଜି ହଉନି? ସେ ରାଜି ହବନି। ତାକୁ ମାରୁ ମାରୁ ମାରିଦେଲେ ସେ ବିବାହ କରିବାକୁ ରାଜି ହବନି।
କାହିଁକି ରାଜି ହବନି?
କାହିଁକି ହବନି କହିବି?
ହଁ, କହୁନାହାନ୍ତି।
ଜାଣିବାକୁ ଚାହୁଁଛୁ?
ହଁ, ଜାଣିବାକୁ ଛିଡା ହେଇଛି।
ଗୋଟେ ନିପ୍ ପାଇଁ ପଇସା ଦେ, ଗୋଟେ ନିପ୍ ପାଇଁ ପଇସା ଦେ।
କଣ ତମେ ଭାଇ?
ଏ ସମାଜ ଯାହା କହେ ସବୁବେଳେ ସତ କହେ। ଗୋଟେ ନିପ୍ ପାଇଁ ପଇସା ଦେ ଦେ, ସତ କଥା କହିଦେବି ଦେ।
ଭାଇ, ଭଉଣୀର ସଂସାର ବୁଡ଼ିବାକୁ ବସିଲାଣି, ତମେ ଏ ସମୟରେ ମଦ ମାଗୁଛ ପିଇବାକୁ, ତମ ଟିକେ ଖରାପ ଲାଗୁନି?
ହଁ। ହଁ। ହଁ,
ତମ ମନ ଟିକେ କଷ୍ଟ ଲାଗୁନି?
କଷ୍ଟ ଲାଗୁଛି, କଷ୍ଟ ଲାଗୁଛି ବୋଲି ଗୋଟେ ନିପ୍ ପାଇଁ ପଇସା ମାଗୁଛି। ନିପ୍ଟେ ମାରିଦେଲେ କଷ୍ଟ ସମାଧାନ ହେଇଯିବ।
ଭାଇ।
ଆଉ ଦବୁନି ତ?
ନାଇଁ।
ତଥାପି ମୁଁ ସତ କହିବାକୁ ବାଧ୍ୟ ହଉଛି।
କୁହ,
କହୁନ ଭାଇ, ସତ କଥାଟା କଣ କୁହ।
ସତ କଥାଟା ହେଲା ସମ୍ପର୍କ ବିବାହ କରିସାରିଛି। ଆରେ ବଡ଼ ଲୋକ ହବା ଆଶାରେ, ଟଙ୍କାର ପାହାଡ଼ରେ ବସି ସ୍ୱପ୍ନ ଦେଖିବା ଆଶାରେ ଆମର କମ୍ପାନୀର ଓନର ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିସାରିଛି।
ଏସବୁ ମିଛ କଥା।
ନୁହଁ ସତ। ପଚାର ପ୍ରଭାକର ଦାସ, ତମ ଯୋଗ୍ୟ ପୁଅକୁ ଭଲ ଭାବେ ଏକଥା ପଚାର।
ବା ସମ୍ପର୍କ, ଆରେ ସମାଜ ଯାହା କହୁଛି ସେ କଥାଟା କଣ ସତ?
କହ ଭାଇ, କଥାଟା କଣ ସତ? ଆରେ କହୁନୁ କାହିଁକି, କଥାଟା କଣ ସତ?
ହଁ ସତ କଥା, ସତ। ନିଜର ସୁଖ ଭବିଷ୍ୟତ ପାଇଁ, ଟଙ୍କା ପାଇଁ ମୁଁ ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିସାରିଛି।
ତମେ ବେଇମାନ, ତମେ ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ ମୋ ଭଉଣୀର ଭବିଷ୍ୟତକୁ ଜାଣି ପଡ଼ି ନଷ୍ଟ କରିଦେଇଛ।
ଦିଅ, ଯେତେ ଗାଳି ଦେବା କଥା ଦିଅ, ଯେତେ ଭର୍ତ୍ସନା ଦେବା କଥା ଦିଅ, ମନରେ ଟିକେ ଅନୁତାପ ନାହିଁ କି ଟିକେ ବି ଅନୁଶୋଚନା କରିବିନି।
ତମେମାନେ ସମସ୍ତେ ମିଶି ମୋ ଭଉଣୀର ଭବିଷ୍ୟତକୁ ନଷ୍ଟ କରିଦେଇଛ। ନିଜର ସ୍ୱାର୍ଥ ପାଇଁ ମୋ ଭଉଣୀର ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛ। ଚାଲ ଚାଲ ସଙ୍ଗୀତା, ମୋ ସାଙ୍ଗରେ ଘରକୁ ଚାଲ, ଚାଲ କହୁଛି।
କୋଉଠିକି ଯିବି? ମୁଁ ଗୋଟାଏ ବିଧବା, ମୋ ପାଇଁ ବାଟ ମନା, ମୋ ପାଇଁ ହାଟ ମନା, ମୋ ପାଇଁ ଦିଅଁ ଦେଉଳ ମନା। କୋଉଠିକି ଯିବି ଭାଇ? କୁଆଡ଼େ ବି ଯାଇପାରିବିନି। ଏଇ ଘରେ ମୁଁ ରହିବି।
ମରିବା ପର୍ଯ୍ୟନ୍ତ ମୁଁ ଏଇ ଘରେ ରହିବି। ଆଉ ଯଦି କେବେ ମୁଁ ମରିଯାଏ, ତାହେଲେ ମୋ ଶବ ନବା ପାଇଁ କୋକେଇ ନେଇ ଚାଲି ଆସିବୁ, କୋକେଇ ନେଇ।
ସଙ୍ଗୀତା, ଏ ସଙ୍ଗୀତା।
ଭାଉଜ, ଆମ କଥା ଟିକେ ଶୁଣିଯାଅ ଭାଉଜ।
ଭାଉଜ, ମୋ କଥା ଶୁଣ ଭାଉଜ।
ସମ୍ପର୍କ ଦାସ, ମୋ ଭଉଣୀ ଯେମିତି କାନ୍ଦୁଛି ତମେ ସେମିତି କାନ୍ଦିବ। ତମ ପରିବାର ଲୋକ ସମସ୍ତେ ସେମିତି କାନ୍ଦିବେ, ସେମିତି କାନ୍ଦିବେ।
ସମାଜ ଭାଇ, ସମାଜ ଭାଇ, ମୋ କଥା ଶୁଣ। ସମାଜ ଭାଇ, ମୋ କଥାଟି ଶୁଣିଯାଅ। ସମାଜ ଭାଇ, ଏ ଭାଇ, ପ୍ଲିଜ ଭାଉଜ ବୁଝା।
ବିଶ୍ୱାସ ଆଉ ନିଶ୍ୱାସ ମାନେ ତୁ ବୁଝିପାରିଲୁନି, ତମ ସମସ୍ତ ବିଶ୍ୱାସକୁ ଭାଙ୍ଗି ଦେଇଛୁ। ହେଲେ ମନେ ରଖ ଭାଇ, ସମସ୍ତ ନିଶ୍ୱାସର ଫଳ ତୁ ଭୋଗିବୁ, ଦିନେ ନା ଦିନେ ନିଶ୍ଚୟ ଭୋଗିବୁ।
ଭାଇ, ମୋ କଥା ଟିକେ ଶୁଣ, ଶୁଣ।
ପିତୃ ସତ୍ୟ ପାଳନ କରିବାକୁ ପ୍ରଭୁ ରାମଚନ୍ଦ୍ର ହସି ହସି ବନବାସ ଯନ୍ତ୍ରଣାକୁ ସହି ଯାଇଥିଲେ, ଆଉ ତୁ ଗୋଟା ଏମିତି ପୁଅ, ବାପର ବିଶ୍ୱାସକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲୁ।
ବାପା, ମତେ ବୁଝିବାକୁ ଚେଷ୍ଟା କର।
ଆଜିଠାରୁ ତୋ ମୁହଁ ମୁଁ ଚାହିଁବିନି, ତତେ ମୁଁ ଜିଅନ୍ତା ସୁଧି ହେବି, କିଛି ଶୁଣିବିନି।
ବାବା, ମୋ କଥା ଟିକେ ଶୁଣ। ବାବା, ମୋ ହାତ ଯୋଡ଼ି ବାବା, ଟିକେ ବୁଝିବାକୁ ଚେଷ୍ଟା କର। ବାବା, ତୋ ନିଷ୍ପତ୍ତି ଭଲ ହେଇନି ବାବା। ନାଇଁ ନାଇଁ, ଏସବୁ ସମ୍ଭବ ନୁହଁ ବାବା। ମୋ କଥା ନାଇଁ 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 ବାବା,